ପିଓକେ କୁ ନେଇ ବିଲାୱାଲ ଭୁଟ୍ଟୋଙ୍କ ବଡ଼ ହମଲା। ଶେହବାଜ ସରକାରଙ୍କୁ ଟାର୍ଗେଟ କଲେ ବିଲାୱାଲ। ପିଓକେ ରେ ହିଂସା ଏବଂ ନିର୍ବାଚନ ଜାଲିଆତିକୁ ନେଇ ବର୍ଷିଲେ ପାକିସ୍ତାନ ପିପୁଲ୍ସ ପାର୍ଟି ଅଧ୍ୟକ୍ଷ ବିଲାୱାଲ ଭୁଟ୍ଟୋ ଜରଦାରୀ, ଯିଏକି ପିପିପି ସମର୍ଥନରେ ହିଁ ଚାଲିଛି ପାକିସ୍ତାନର ଶେହବାଜ ସରକାର। ଆଉ ବିଲାୱାଲ ଭୁଟ୍ଟୋଙ୍କ ଆକ୍ରମଣ ପରେ ବଢ଼ିଲା ଶେହବାଜଙ୍କ ଚିନ୍ତା, କାହିଁକି ନା ବର୍ତ୍ତମାନ ପାକିସ୍ତାନ ସରକାରରେ ବର୍ତ୍ତମାନ ବଡ଼ ଫାଟ ସୃଷ୍ଟି ହୋଇଛି ବୋଲି ଆମେ କହିପାରିବା। କାହିଁକି ନା ପିଓକେ କୁ ନେଇ ବିଲାୱାଲ ଭୁଟ୍ଟୋ ବଡ଼ ହମଲା କରିଛନ୍ତି। ବିଲାୱାଲ ଭୁଟ୍ଟୋ ହେଉଛନ୍ତି ପାକିସ୍ତାନ ପିପୁଲ୍ସ ପାର୍ଟିର ଅଧ୍ୟକ୍ଷ, ଆଉ ଇଏ ପିପୁଲ୍ସ ଅର୍ଥାତ୍ ଏ ଯୋଉ ପାକିସ୍ତାନ ପିପୁଲ୍ସ ପାର୍ଟିର ସମର୍ଥନରେ ହିଁ ଚାଲିଛି ପାକିସ୍ତାନର ଶେହବାଜ ସରକାର। ଆଉ ବର୍ତ୍ତମାନ ଯେତେବେଳେ ବିଲାୱାଲ ଭୁଟ୍ଟୋ ବର୍ତ୍ତମାନ ବସିଛନ୍ତି ହେଉଛି ଶେହବାଜ ସରକାରଙ୍କ ଉପରେ ପିଓକେ କୁ ନେଇ, ସେତେବେଳେ ଦେଖାଯାଉଛି ଯେ ହୁଏତ ଯେ ସରକାର ମଧ୍ୟରେ ବର୍ତ୍ତମାନ ଫାଟ ସୃଷ୍ଟି ହୋଇଛି। ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୈୟଦ ହସୁଲ ଓଦା। ସୈୟଦ, ବର୍ତ୍ତମାନ ଏଇ ଯୋଉ ବିଲାୱାଲ ଭୁଟ୍ଟୋଙ୍କର ପ୍ରତିକ୍ରିୟା ଆସୁଛି, ଇଏ ପ୍ରତିକ୍ରିୟା ବର୍ତ୍ତମାନ କଣ ସୂଚାଉଛି? କାହିଁକି ନା ପୂର୍ବରୁ ଆମେ ଦେଖିଥିଲୁ ଯେ ଗୃହ ଯୁଦ୍ଧ ନେଇ ଗୋଟେ ଆଶଙ୍କା କରାଉଥିଲା, ମୁନିର ଆଉ ନକଭି ତକ୍ତା ପଲଟ କରିପାରନ୍ତି ବୋଲି କୁହାଉଥିଲା, ତାରି ଭିତରେ ଏବେ ଇଏ ବିଲାୱାଲଙ୍କର ବର୍ତ୍ତମାନ ଏଭଳି ପ୍ରତିକ୍ରିୟା ଆସୁଛି।
ଦେଖନ୍ତୁ ପ୍ରଜ୍ଞା, ଯୋଉ ପାକିସ୍ତାନ ପିପୁଲ୍ସ ପାର୍ଟି ଅଛି, ଯୋଉ ବିଲାୱାଲଙ୍କ ପାର୍ଟି, ସେ ପାକିସ୍ତାନର ଯୋଉ ବର୍ତ୍ତମାନ ସରକାର ଅଛନ୍ତି, ସେବା ସରକାର ଅଛି, ସେ ତାର ହଉଛି ସବୁଠୁ ବଡ ମେଣ୍ଟ ସହଯୋଗୀ। ଏହା ମଧ୍ୟ କହିପାରିବା, ଯଦି ବିଲାୱାଲଙ୍କ ଦଳ ତାଙ୍କୁ ସମର୍ଥନ ନ ଦିଏ ତାହେଲେ ତାଙ୍କ ସରକାର ମଧ୍ୟ ରହିବେନି। କିନ୍ତୁ ବର୍ତ୍ତମାନର ସ୍ଥିତିକୁ ନେଇ ଗୋଟେ ବଡ ଅପଡେଟ ଯାହା ଦେଖିବାକୁ ମିଳୁଛି ଯେ କି ପିଓକେରେ ଯୋଉ ହିଂସା ହେଇଛି, ପିଓକେରେ ଯୋଉ ଆକ୍ରମଣ ହଉଛି, ପିଓକେରେ ଯୋଉ ବିଦ୍ରୋହ ଦେଖାଦେଇଛି, ତାକୁ ନେଇକି ବିଲାୱାଲ ଶେହବାଜକୁ ପୁରା କଡା ଭାଷାରେ କହିପାରିବା ଟାର୍ଗେଟ କରିଛନ୍ତି। ସେ କହିଛନ୍ତି କି ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ସେଇ ସ୍ଥିତିରେ ଯୋଉ ଶେହବାଜ ସରକାର ଅଛନ୍ତି ସେମାନେ ସେଠି ଠିକ ଭାବରେ କାମ କରୁନାହାନ୍ତି। ସେ ଏପରିକି ଯୋଉ ନିର୍ବାଚନରେ ଯୋଉ ଜାଲିଆତିକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି, ବହୁତ ବଡ କହିପାରିବା ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସ୍ଥିତିରେ କହିପାରିବା ଶେହବାଜ ଶରୀଫଙ୍କ ପାଇଁ ଗୋଟେ ବଡ ସଙ୍କଟ ହେଇପାରେ। କାହିଁକି ନା ଯୋଉ ବର୍ତ୍ତମାନ ଯୋଉ ଏଇ ଯୋଉ ସରକାର ଚାଲିଛି, କେନ୍ଦ୍ରରେ ଚାଲିଛି, ବିଲାୱାଲ ଭୁଟ୍ଟୋଙ୍କ ଯୋଉ ଦଳ ଅଛି, ସେ କୌଣସି ମନ୍ତ୍ରୀ ପଦ ନେଇନି, କିନ୍ତୁ ବାହାରୁ ଯୋଉ ସମର୍ଥନ ଦଉଛି ଶେହବାଜ ସରକାରଙ୍କୁ, ଯୋଉଥିପାଇଁ କି ଶେହବାଜ ଶରୀଫ ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କ ସରକାର ଚାଲିଛି। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯୋଉ ପିଓକେ ଆଉ ତା ସହିତ ନିର୍ବାଚନ ଜାଲିଆତିକୁ ନେଇ କଡା ଭାଷାରେ ଯୋଉ ଇଏ ଅଛନ୍ତି, ବିଲାୱାଲ ଭୁଟ୍ଟୋ ଅଛନ୍ତି, ସେ ଟାର୍ଗେଟ କରିଛନ୍ତି ଆଉ କହିଛନ୍ତି କି ଆପଣଙ୍କ ସମୟ ସରିଗଲାଣି, ଆପଣଙ୍କର ଏହା ମଧ୍ୟ କହିଛନ୍ତି କି ଆପଣଙ୍କର କାଉଣ୍ଟଡାଉନ ଆରମ୍ଭ ହୋଇସାରିଲାଣି, ଆପଣ ବର୍ତ୍ତମାନ ପାଇଁ ଯିବାର ସମୟ ଆସିଯାଇଛି। ସେ ପୁରା ଚାହୁଁଛନ୍ତି କି ଯୋଉ ପିଓକେରେ ଯୋଉ ସ୍ଥିତି କହିଛନ୍ତି କି ଯୋଉ ସବୁଠୁ ୱର୍ଷ୍ଟ ସ୍ଥିତିରେ ଅଛି, ସବୁଠୁ ଖରାପ ସ୍ଥିତିରେ ବର୍ତ୍ତମାନ ପାଇଁ ଅଛି ଯୋଉ ପିଓକେରେ ସ୍ଥିତି, ଯାହାକୁ ନେଇ କହିପାରିବା ଦୁଇ ଯୋଉ ସହଯୋଗୀ ଅଛନ୍ତି ବର୍ତ୍ତମାନ ପାଇଁ ସରକାରରେ ପାକିସ୍ତାନର ଏମିତି ବି ରାଜନୈତିକ ହଟଚମଟ ସବୁବେଳେ ଦେଖିବାକୁ ମିଳିଥାଏ। କୌଣସି ପାର୍ଟି କୌଣସି କେତେବେଳେ କାହା ସହିତ ଯିବ, କେତେବେଳେ ସରକାରକୁ ଆସିବ, କେତେବେଳେ ବିରୋଧକୁ ଯିବ, କିଛି ଜଣା ନଥାଏ। ପୁଣି ଥରେ ସେଇଭଳି ଏକ ସ୍ଥିତି ଦେଖିବାକୁ ମିଳିଲାଣି କି ଏଇ ଯୋଉ ସରକାର ଅଛି, ଏ ସରକାର କେତେ ଦିନ ଚାଲିବ, ଏ ସରକାର ରହିବ କି ନାହିଁ, ସେନାର ହସ୍ତକ୍ଷେପ ରହିଥାଏ। ତ ଏ ବର୍ତ୍ତମାନ ସ୍ଥିତିରେ ପୁଣି ଥରେ ଏକ ରୋଚକ ସ୍ଥିତି ନେଲାଣି ଯୋଉ ପାକିସ୍ତାନର ରାଜନୈତିକ ସଙ୍କଟ, କାହିଁକି ନା ଶେହବାଜ ଶରୀଫଙ୍କ ପାଇଁ ଯେଭଳି ଭାବରେ ବିଲାୱାଲ ଭୁଟ୍ଟୋ ଟାର୍ଗେଟ କରୁଛନ୍ତି, ତା ଆଗକୁ କେଉଁ ମୋଡ଼ ନେବ ବର୍ତ୍ତମାନ ପାଇଁ ରୋଚକ ରହିଛି। କିନ୍ତୁ ବର୍ତ୍ତମାନ ପାଇଁ ଯୋଉଭଳି ଭାଷାରେ ପ୍ରୟୋଗ କରିଛନ୍ତି, ଯୋଉଭଳି ଭାବରେ ଟାର୍ଗେଟ କରିଛନ୍ତି ବିଲାୱାଲ ଭୁଟ୍ଟୋ, ସେଥିରେ ଲାଗୁଛି କି ସେ କୋଉଠି ନା କୋଉଠି ବର୍ତ୍ତମାନ ପାଇଁ ଏ ସରକାରରୁ ଅସନ୍ତୁଷ୍ଟ ଅଛନ୍ତି ଆଉ ସେ ଚାହୁଁଛନ୍ତି କି ତାଙ୍କ ଦଳ କେମିତି କ୍ଷମତାକୁ ଆସିବ, ସେ ନେଇ ସେ ଗୋଟି ଚାଳନା କରୁଛନ୍ତି। ସେଥିପାଇଁ ସେ ବର୍ତ୍ତମାନ ପାଇଁ ଶେହବାଜ ଶରୀଫଙ୍କୁ କହୁଛନ୍ତି କି ଶେହବାଜ ଶରୀଫ ଭଲ ଲୋକ ହେଇଥାଇ ପାରନ୍ତି, କିନ୍ତୁ ତାଙ୍କର ଯୋଉ ସରକାର ଯୋଉ ଗୋଟେ ଗୋଷ୍ଠୀ ଅଛି ସିଏ କିନ୍ତୁ ଭଲ କାମ କରୁନି, ସେ ଯୋଉ ସ୍ଥିତିକୁ ବର୍ବାଦ କରୁଛି, ସେ ଯୋଉ ପିଓକେର ସ୍ଥିତି ହଉ କିମ୍ବା ଯୋଉ ନିର୍ବାଚନର ସ୍ଥିତିକୁ ନେଇ, ତାକୁ ନେଇ ସେ କହୁଛନ୍ତି ସେମାନେ ହିଁ ଜାଲିଆତି କରୁଛନ୍ତି। ତ ଏଇ ଯୋଉ ଆରୋପ ପ୍ରତ୍ୟାରୋପ ଭିତରେ ଆଗକୁ କଣ ହଉଛି ତାକୁ ନେଇ କହିପାରିବା ରୋଚକ ସ୍ଥିତି ସୃଷ୍ଟି ହୋଇଛି।
ନିଶ୍ଚିତ ଭାବରେ, କିନ୍ତୁ ସୈୟଦ, ଆମେ ଏକଥା କହିପାରିବା ଯେ ବର୍ତ୍ତମାନ ପିଓକେ ପାଇଁ କିଭଳି ବର୍ତ୍ତମାନ ଶେହବାଜ ସରକାର କଲବଲ ହେଉଛନ୍ତି, ଇଏ ହେଉଛି ତାର ନମୁନା।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ପିଓକେରେ ଯୋଉ କୋଉଭଳି ଭାବରେ ସ୍ଥିତି ରହିଛି ତାହା ସମସ୍ତଙ୍କୁ ଜଣା। ପାକିସ୍ତାନ ସେଠି କୋଉଭଳି ସ୍ଥିତି ସୃଷ୍ଟି କରିଥାଏ ଆଉ କିଭଳି ଲୋକଙ୍କୁ ସେଠାରେ ମାନେ ଅତ୍ୟାଚାର କରିବାକୁ ପଡିଥାଏ, ଲୋକଙ୍କ ବିଦ୍ରୋହରୁ ହିଁ ତାହା ସ୍ପଷ୍ଟ ହୋଇଯାଏ। ଆଉ ନିକଟରେ ତାହା ବହୁତ ଦେଖିବାକୁ ମିଳୁଛି, ଲୋକମାନଙ୍କ ଯୋଉ କଟକଣା ଭିତରେ ଆଉ ରହିବାକୁ ଚାହୁଁନାହାନ୍ତି। ଯୋଉ ସରକାର ସେନା ସେଠି ଯୋଉ ତାଙ୍କର ଯୋଉ କୁହାଯାଏ ଯୋଉ ଅତ୍ୟାଚାର କରୁଛନ୍ତି, ତାକୁ ପ୍ରକାଶ କରିବା ନାହାନ୍ତି। ତ ସେଇ ତାର ପ୍ରତିଫଳନ ଯାହାକି ରାଜନୈତିକ ମଞ୍ଚରେ ମଧ୍ୟ ଦେଖିବାକୁ ମିଳିଲାଣି।
ନିଶ୍ଚିତ ଭାବରେ ପିଓକେରେ ସ୍ଥିତି ସଙ୍ଗୀନ ଅଛି।
ସରକାରରେ।
ବର୍ତ୍ତମାନ ହେଉଛି ଫରେନ୍ ମିଡିଆକୁ ବର୍ତ୍ତମାନ ସେଠି ବ୍ୟାନ୍ କରାଯାଇଛି। ତାରି ଭିତରେ ନିର୍ବାଚନ ଦେଖୁଛୁ, ତାରି ଭିତରେ ବର୍ତ୍ତମାନ ମତଭେଦ ବି ସୃଷ୍ଟି ହେଲାଣି ସରକାର ଭିତରେ। ତେଣୁ ବର୍ତ୍ତମାନ ଆଗାମୀ ଦିନରେ ଇଏ ପିଓକେର ଯୋଉ କଣ୍ଟା ବର୍ତ୍ତମାନ ଶେହବାଜଙ୍କ ଗଳାରେ ଅଟକିଛି, ଇଏ କେତେ କଲବଲ କରୁଛି ତାହା ବର୍ତ୍ତମାନ।